ରାଜ୍ୟସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଆଣିଛି ଘୋଡ଼ା ବେପାରର ଏକ ସାଂଘାତିକ ଅଭିଯୋଗ। ଆଉ ବାଙ୍ଗାଲୋର ହୋଟେଲରେ ବ୍ଲାଙ୍କ ଚେକ୍ ଦେଇକି ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ଲୋକ ଟଙ୍କା ଅଫର କରୁଥିବା ଅଭିଯୋଗ ହୋଇଛି। କଂଗ୍ରେସ ସାଂସଦ ସପ୍ତଗିରି ଉଲାକା ଏ ସମ୍ପର୍କରେ ଅଭିଯୋଗ କରିଛନ୍ତି ଆଉ ସାଂଘାତିକ ଅଭିଯୋଗ ଆଣିଛନ୍ତି। ମୋବାଇଲ କଲ୍ ଡିଟେଲ୍ସ ଦେଖାଇ ଅଭିଯୋଗ ଆଣିଛନ୍ତି ସପ୍ତଗିରି। ତେବେ ଯଦିଓ ଏହାକୁ ଖଣ୍ଡନ କରୁଛନ୍ତି ଦିଲ୍ଲୀପ ରାୟ, କିନ୍ତୁ ରାଜ୍ୟସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ସାଂଘାତିକ ଅଭିଯୋଗ ଆଣିଛି। ବ୍ଲାଙ୍କ ଚେକ୍ ଧରିକି ଦିଲ୍ଲୀପ ରାୟଙ୍କ ଲୋକ ଟଙ୍କା ଅଫର କରୁଥିବା ନେଇକି ଅଭିଯୋଗ ହୋଇଛି। ସେ ପୁଣି ବାଙ୍ଗାଲୋରର ହୋଟେଲରେ, ଯୋଉଠି ରହିଛନ୍ତି କଂଗ୍ରେସର ବିଧାୟକମାନେ। କଂଗ୍ରେସର ବିଧାୟକଙ୍କୁ ଦିଲ୍ଲୀପ ରାୟଙ୍କ ଲୋକ ବ୍ଲାଙ୍କ ଚେକ୍ ଧରିକି ଟଙ୍କା ଅଫର କରୁଥିବା ଅଭିଯୋଗ ହୋଇଛି। ଏ ଅଭିଯୋଗକୁ ଖଣ୍ଡନ ଯଦିଓ ଦିଲ୍ଲୀପ ରାୟ କରିଛନ୍ତି, କିନ୍ତୁ ସାଂସଦ ସପ୍ତଗିରି ଉଲାକା ଏଭଳି ଏକ ସାଂଘାତିକ ଅଭିଯୋଗ ଆଣୁଛନ୍ତି ଆଉ ଆଧାର ଦେଖାଉଛନ୍ତି mobile call details। Mobile call ଡିଟେଲ୍ସରେ ଏମିତି ଚିତ୍ର ସାମ୍ନାକୁ ଆସୁଛି। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ସେଇ ବ୍ଲାଙ୍କ ଚେକ୍ ଯେଉଁଥିରେ ସମାନ ଅଭିଯୋଗ ଆଣିଛନ୍ତି ଏବଂ ଇଏ ହେଉଛି ସେଇ mobile call details, Mayfair Puri Pramod Jena ଏମିତି କିଛି ଲେଖାଯାଇଛି ବା ଏଇ ନମ୍ବରରୁ କଲ୍ ଆସିଛି। ଏବଂ ରାଜ୍ୟସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ସାଂଘାତିକ ଅଭିଯୋଗ ଆଣୁଛି ଏବଂ ସାଂସଦ ସପ୍ତଗିରି ଉଲାକା ସାଂଘାତିକ ଅଭିଯୋଗ ଆଣୁଛନ୍ତି। ଆଉ ଇଏ ହେଉଛି ସେଇ ବ୍ଲାଙ୍କ ଚେକ୍ ଯେଉଁଥିରେ ଦସ୍ତଖତ ମଧ୍ୟ ରହିଛି ଏବଂ କେତେ ଟଙ୍କା ପକେଇକି ନେବା ପାଇଁ ନିଆଯାଉ। ଆମ ସହିତ ସାଂସଦ ସପ୍ତଗିରି ଉଲାକା ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ଗୋଟେ ସାଂଘାତିକ ଅଭିଯୋଗ ଆପଣ ଆଣିଛନ୍ତି, ଏ ଅଭିଯୋଗକୁ କେତେ ସତ୍ୟାସତ୍ୟ ବୋଲି ଦେଖାଯାଇପାରିବ?
ଦେଖନ୍ତୁ, ଆଜି ଯୋଉଠି ଆମେ ଥିଲୁ ସେଇଠି ଚାରି ଜଣ ଓଡ଼ିଶାରୁ ଆସିକିନା ସେଇ ସେମ୍ ହୋଟେଲରେ ଚେକ୍ ଇନ୍ କଲେ। ତାଙ୍କେ ଆମ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛନ୍ତି। ଆମେ ଯେତେବେଳେ ଲିଫ୍ଟରେ ଗଲୁ, ଆମେ ଲିଫ୍ଟରେ ଆସିକିନା ଉପରେ ଗଲେ, ତଳେ ଆସିଲେ। ତାପରେ ଆମକୁ ସନ୍ଦେହ ହେଲା। ଆମେ ସନ୍ଦେହ ହେଲା ପରେ ଯେତେବେଳେ ଆମେ ପତା କଲୁ, ଡାଇରେକ୍ଟ ଦିଲ୍ଲୀପ ରାୟର ନାଁ ଅଛି। ତାଙ୍କେ ଦିଲ୍ଲୀପ ରାୟ ସହିତ କଣ୍ଟାକ୍ଟରେ ଅଛନ୍ତି, ସେ ଯୋଗାଯୋଗ ହଉଛି। ଆଣ୍ଡ ଏଇଠି ମୁଖ୍ୟମନ୍ତ୍ରୀ ବି ହାତ ଅଛି। ଆମେ ଧୀରେ ଧୀରେ ବାହାର କରିବୁ। ମୁଖ୍ୟମନ୍ତ୍ରୀ ଯୋଉ ଖାସ ଲୋକ, ତାଙ୍କର ବି ହାତ ଅଛି। ଆଣ୍ଡ ନିହାତି ଭାବେ ବ୍ଲାଙ୍କ ଚେକ୍ ଆଣିକିନା ଆମ ଏମଏଲଏ ମାନଙ୍କୁ କଥା ହେବା ପାଇଁ ତାଙ୍କେ ଯୋଗାଯୋଗ କରି ଘୋଡ଼ା ବେପାର, ଏଇଟା କଣ ଗୋଟେ ରାଜନୀତିକ ଡେମୋକ୍ରେସିରେ ଆପଣ ଯଦି ସଂଖ୍ୟା ନାହିଁ ଘୋଡ଼ା ବେପାର କରିବେ, ଏଇଟା ବହୁତ ହି ଦୁର୍ଭାଗ୍ୟଜନକ।
ସାର୍, କାହାକୁ କାହାକୁ ଯୋଗାଯୋଗ କରାଗଲା ସେଠି? ଯୋଉ 8-9 ଜଣ ଆପଣମାନେ ଯାଇଛନ୍ତି ବିଧାୟକଙ୍କୁ ନେଇକି, କାହାକୁ କାହାକୁ ଯୋଗାଯୋଗ ବିଶେଷ କରାଯାଇଛି?
ତାଙ୍କେ ଚେଷ୍ଟା କଲେ କି ବ୍ରେକଫାଷ୍ଟରେ ଆସି କଥା ହେବା ପାଇଁ, ଲିଫ୍ଟରେ ଆସି କଥା ହେବା ପାଇଁ, କାହା ସହିତ ଯୋଗାଯୋଗ କଲେ ନାହିଁ। ଆମକୁ ସନ୍ଦେହ ହେଲା, ଧରା ପଡ଼ିଲେ, ଜଣା ପଡ଼ିଲା କି ଏମାନେ ଆସିଛନ୍ତି ଆଣ୍ଡ ନିହାତି ଭାବେ ଆଙ୍କେ ବ୍ଲାଙ୍କ ଚେକ୍ ନେଇ ଆସିଛନ୍ତି, ଏଇଠି ବସିଛନ୍ତି। ଆଣ୍ଡ ଏଇଟା ବହୁତ ହି ମାନେ ଶର୍ମନାକ ଜିନିଷ। ଏମିତି ଯଦି ଆପଣ ଇଲେକ୍ସନ ଜିତିବାକୁ ଚାହୁଁଛନ୍ତି, ତାହେଲେ ପ୍ରଭୁ ଜଗନ୍ନାଥ ଆପଣଙ୍କୁ କେବେ କ୍ଷମା କରିବେନି।
ସାର୍, ଏଇ ଯୋଉ ଫଟୋ ଆସୁଛି ସାମ୍ନାକୁ, ଗୋଟାରେ ବ୍ଲାଙ୍କ ଚେକ୍ ଆସୁଛି, ଦସ୍ତଖତ ହେଇଛି, ଆଉ ଗୋଟାରେ ଦି ଜଣ ଲୋକଙ୍କୁ ଦେଖାଯାଉଛି, ଆଉ ଗୋଟେ କଲ୍ ଡିଟେଲ୍ସ ମେଫେୟାର ପୁରୀ ପ୍ରମୋଦ ଜେନା ଏମିତି ଦେଖାଯାଉଛି। ଏମାନେ କିଏ, ପରିଚୟ ଆପଣ ଜାଣିଛନ୍ତି ଏମାନଙ୍କର?
ସେଇଟା ତ ମୁଁ ଆପଣ ଖୁଲାସା କରିବିନି, ଏଇଟା ପୋଲିସ ଇନଭେଷ୍ଟିଗେସନ ହବ। ମାତ୍ର ମୁଁ ଆପଣଙ୍କୁ କହିଦଉଛି କି ନିହାତି ଭାବେ ତାଙ୍କେ ଆସିଥିଲେ ଏଇଠି ଆମ ଏମଏଲଏ ମାନଙ୍କୁ ପ୍ରଭାବିତ କରିବା ପାଇଁ। ଆମେ କଂଗ୍ରେସର ଏମଏଲଏ ମାନେ ଆମେ ରାହୁଲ ଗାନ୍ଧୀ ସହିତ ଅଛୁ, ଆମେ ବିଚାରଧାରାରେ ଅଛୁ ଆଣ୍ଡ ଏଇଗୁଡାକ ତ କିଛି ଚଳିବ ନାହିଁ। ଆଣ୍ଡ ନିହାତି ଭାବେ ଆମେ ଏଇଟା ପତା କରିକିନା ଦେଖିବୁ। ମାତ୍ର ସାଫ ସାଫ ଦିଲ୍ଲୀପ ରାୟ ଆଣ୍ଡ ମୁଖ୍ୟମନ୍ତ୍ରୀ ମୋହନ ମାଝୀର ହାତ ଅଛି। ତାଙ୍କର ଖାସ ଲୋକର ନାଁ ବି ତାଙ୍କେ ଧୀରେ ଧୀରେ କହୁଛନ୍ତି।
ସେମାନେ କହୁଛନ୍ତି ଯେ ଆମକୁ ଦିଲ୍ଲୀପ ରାୟ ପଠେଇଛନ୍ତି ବୋଲି?
କହୁଛନ୍ତି। ଏଇଟା ପୋଲିସ ଇନଭେଷ୍ଟିଗେସନ, ଆମେ ବାହାର କରିବୁ, ଏଫଆଇଆର ଲଞ୍ଚ ହବ। ତାଙ୍କେ ମାତ୍ର ଆପଣଙ୍କୁ ଯାହା କହୁଛି, ଏଇଟା ନିହାତି ଭାବେ ତାଙ୍କେ ଆସିଥିଲେ, ଏଇଠି ଆସିକିନା ଚେଷ୍ଟା କରୁଥିଲେ ଆମେ ଏମଏଲଏ ମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଆଣ୍ଡ ଆମେ ଏଇଗୁଡାକ ସବୁରେ କିଛି ପଶିବାର ନାହିଁ।
ସାର୍, କେତେ ଘଣ୍ଟା ଧରିକି ସେମାନେ ଆପଣମାନଙ୍କର ପିଛା କରୁଛନ୍ତି ବା ଆପଣମାନଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରୁଛନ୍ତି?
ଆଜି ସକାଳେ ଆସିଥିଲେ। ଆମେ ଯେତେବେଳେ ବ୍ରେକଫାଷ୍ଟ ପାଇଁ ଯାଇଥିଲୁ, ଆମ ଆଗ ପାଖ ବୁଲୁଥିଲେ, ଲିଫ୍ଟରେ ଆମ ସହିତ ଆସି ଉପରେ ତଳେ ହଉଥିଲେ। ଆମକୁ ସନ୍ଦେହ ହେଲା, ତାପରେ ଆମେ ତାକୁ ରିପୋର୍ଟ କରୁଛୁ। ଆଣ୍ଡ ଆଜି ସକାଳରୁ ଅଛି ତ ଏଇଟା।
ସାର୍, ଗୋଟେ ବ୍ଲାଙ୍କ ଚେକ୍ ଦେଖାଯାଉଛି, ଆପଣମାନେ ସେ ଫଟୋ ଉଠେଇବାକୁ କେମିତି ସକ୍ଷମ ହେଲେ? ଏ ଫଟୋଟି ଆପଣ ଦେଇଛନ୍ତି?
ହଁ, ତାକୁ ବାହାର କଲୁ ନା, ତାକୁ ଡିଟେନ୍ କଲୁ ଆମେ, ଏଇଟା କଣ ଅଛି କଣ ନାହିଁ। ଏଇଟା ପୋଲିସ ଇନଭେଷ୍ଟିଗେସନ ଚାଲିଛି ଏବେ। ତ ନିହାତି ଭାବେ ସେଇଟା ବାହାର କଲେ କି ସେ ବ୍ଲାଙ୍କ ଚେକ୍ ଯିଏ ପକେଟରେ ନେଇ ବୁଲୁଛି ବୋଲି।
ଏ ବ୍ଲାଙ୍କ ଚେକ୍ରେ ଗୋଟେ ଦସ୍ତଖତ ବି ହେଇଛି, ଫାଷ୍ଟରୁ ଡି ଦେଖାଯାଉଛି। ଏ ଡି କ'ଣ, ଡି ଫର ଦିଲ୍ଲୀପ ରାୟ ନା ଆଉ କ'ଣ ନାଁରେ ଏ ଅଛି ଆକାଉଣ୍ଟ?
ସେଇଟା ପୋଲିସକୁ ଇନଭେଷ୍ଟିଗେଟ କରିବାକୁ ଦିଅନ୍ତୁ, ମୁଁ ତ କହିପାରିବିନି ଦିଲ୍ଲୀପ ରାୟ ନା ଧର୍ମେନ୍ଦ୍ର ପ୍ରଧାନ, ମୁଁ ଜାଣିନାହିଁ। ମାତ୍ର ଯାହା ଅଛି ସେଟା ବାହାରିବ। ଏଇ ଯୋଉ ଘୋଡ଼ା ବେପାରୀରେ ତାଙ୍କେ କରିବାକୁ ଚେଷ୍ଟା କରୁଛନ୍ତି, ଆମେ ନିହାତି ଭାବେ ଏଇଟା ବାହାର କରିବୁ।
ହୁଁ ହୁଁ
ଆଣ୍ଡ ମେନଲି ଦିଲୀପ ରାୟ ଆଣ୍ଡ ମୁଖ୍ୟମନ୍ତ୍ରୀ, ଆଙ୍ଗେ ଦୁଇ ଜଣ ଏଇଠି ଇନଭଲ୍ଭ ଅଛନ୍ତି ଆଣ୍ଡ ଏଇଟା ଶୁଭଙ୍କର ନାହିଁ ରାଜନୀତିରେ।
ହୁଁ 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 କିନ୍ତୁ ସାର୍, ଏ ଅଭିଯୋଗ ଉଠେ ଯଦି ଆପଣମାନଙ୍କର ବିଧାୟକମାନେ ଇଚ୍ଛା ପ୍ରକଟ କରିବେ ବିକ୍ରି ହେବା ପାଇଁ ପଇସାରେ, ହୁଏତ ଆପଣଙ୍କୁ କିଏ ଦେଖେଇବ, ଆପଣଙ୍କୁ ଲୋଭ ଦେଖେଇବ।
ନାଇଁ, କିଏ ଇଚ୍ଛା ପ୍ରକଟ କରୁନାହାନ୍ତି ନା। ମୁଁ କହୁଛି, ଆମେ ବ୍ରେକଫାଷ୍ଟ ଖାଇଲା ବେଳକୁ ଆମ ଆଗ ପଛ ହଉଥିଲେ, ଲିଫ୍ଟରେ ଗଲା ବେଳକୁ ଆମେ ଲିଫ୍ଟରେ ବସୁଥିଲେ।
ହୁଁ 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 ହୁଁ
ମାନେ ତାପରେ ଜଣା ପଡିଲା କି ଇଏ ଆଙ୍କ ଓଡ଼ିଶାରୁ ଆସିଛନ୍ତି। ଯେବେ ପତା କଲେ ଜଣା ପଡିଲା କି ତ ମେସେଜରେ ଦିଲୀପ ରାୟ ଅଛି, ଚେକ୍ ବ୍ଲାଙ୍କ ଚେକ୍ ଧରି ବୁଲୁଛନ୍ତି।
ଆଚ୍ଛା। ହୁଁ ହୁଁ ଓକେ।
ମାନେ ଏଇଟା କଣ ଚାଲିଛି?
ଠିକ ଅଛି ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। କଂଗ୍ରେସର ସାଂସଦ ସପ୍ତଗିରି ଉଲ୍ଲାକା ରହିଥିଲେ ଆମ ସହିତ, ଅଧିକ ଚର୍ଚ୍ଚା କରୁଥିଲେ ଆଉ ସାଂଘାତିକ ଅଭିଯୋଗ ଆଣିଛନ୍ତି ଆଉ ସେ ଅଭିଯୋଗର ଆଧାର ସମ୍ପର୍କରେ ମଧ୍ୟ ଆମକୁ କହୁଥିଲେ।